ଆଜି ସମସ୍ତେ ପ୍ରାୟ ହାରାହାରି 30 ଜଣ ବିଶିଷ୍ଟ କଂଗ୍ରେସ କମିଟିର ବୟୋଜ୍ୟେଷ୍ଠ ନେତୃବୃନ୍ଦ ଏବଂ ସମସ୍ତେ ଆଜି ଆସି ପହଞ୍ଚିଥିଲେ। ଏଆଇସିସିର ଦୀର୍ଘ 5ଟାରୁ ଧରିକରି ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଥିଲା ଆମର କାର୍ଯ୍ୟକ୍ରମ। ଆସନ୍ତା 2024 ଲୋକସଭା ନିର୍ବାଚନ ଏବଂ ବିଧାନସଭା ନିର୍ବାଚନ ହେବାକୁ ଯେଉଁଟା ଯାଉଛି ଓଡ଼ିଶାରେ, ସେଥିରେ କି ପ୍ରକାର ଭାବରେ କଂଗ୍ରେସ ଦଳ ସକ୍ସେସ୍ ହେବ ଏବଂ ସରକାରକୁ ଆସିବ, ସେଥିପାଇଁ ଆଜି ପୁଙ୍ଖାନୁପୁଙ୍ଖ ଭାବେ ସେଠି ଆଲୋଚନା ହେଇଥିଲା। ଓଡ଼ିଶାରେ ଥିବା ବିଜେଡ଼ି ସରକାର ଗୋଟେ କରପ୍ଟେଡ୍ ସରକାର, ଯେଉଁ ସରକାର ନାଁରେ ବହୁତ କିଛି ଏଲିଗେସନ୍ ଆସି ସାରିଲାଣି। ଲକ୍ଷ ଲକ୍ଷ କୋଟି ଟଙ୍କାର ମାଇନ୍ସ ସ୍କାମ୍, ଚିଟ୍ଫଣ୍ଡ ସ୍କାମ୍ଠୁ ଆରମ୍ଭ କରି, ଡାଲି ସ୍କାମ୍ଠୁ ଆରମ୍ଭ କରି, ବାଲି ସ୍କାମ୍ଠୁ ଆରମ୍ଭ କରି ସବୁକିଛି ତାର ଉପରେ ରହିଲାଣି। ସବୁ ବିଷୟରେ ସେଠି ଆଲୋଚନା ହେଇଛି ଏବଂ ତାର ପ୍ରତିବାଦରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସମସ୍ତେ ମିଶିକରି କେମିତି ଆନ୍ଦୋଳନ ଆରମ୍ଭ କରାଯିବ ଏବଂ ସବୁ ସ୍ତରରେ ଯାଇକରି ସେଇଟା କେମିତି ପହଞ୍ଚାଯିବ ଏବଂ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖାର୍ଗେଜୀ, ଆମର ପ୍ରିୟ ନେତା ଶ୍ରୀ ରାହୁଲ ଗାନ୍ଧୀଜୀ, ଜେନେରାଲ ସେକ୍ରେଟାରୀ ବେଣୁଗୋପାଳଜୀ ଏବଂ ଆମର ଇନଚାର୍ଜ ଚେଲା କୁମାରଜୀ ସମସ୍ତେ ଆଜି ସେ ଜାଗାରେ ଉପସ୍ଥିତ ଥିଲେ। ତାଙ୍କର ସମ୍ମୁଖରେ ଆଜି ସବୁକିଛି ଆଲୋଚନା ହେଲା ପରେ ଆଜି ଗୋଟେ ନିଷ୍ପତ୍ତିରେ ନିଆଗଲା ଯେ ଆଗାମୀ ଦିନ 2024 ଇଲେକ୍ସନକୁ ଆଖି ଆଗରେ ରଖି ଯେଉଁ କଂଗ୍ରେସ କାର୍ଯ୍ୟକ୍ରମ କରିବା ପାଇଁ ଯାଇଛି, ସେ କାର୍ଯ୍ୟକ୍ରମକୁ ଜୋରସୋର କରିବାର ଅଛି ବିଜେଡ଼ି ବିରୁଦ୍ଧରେ ଏବଂ ବିଜେପି ବିରୁଦ୍ଧରେ। ବିଜେଡ଼ି ଏବଂ ବିଜେପି ହେଉଛନ୍ତି ଦୁଇ ଜଣ ଦୁଇ ଭାଇ, ଦୁଇ ଜଣ ମିଶିକିରି ଅଛନ୍ତି ଏବଂ ସେମାନଙ୍କଠୁ ତାଙ୍କର ଗୋଟିଏ ମାତ୍ର ବିକଳ୍ପ ହେଉଛି କଂଗ୍ରେସ ଦଳ ଏବଂ କଂଗ୍ରେସ ଦଳ ଯେଉଁଟା କରିବାକୁ ଯାଉଛି ଏବଂ ଯେଉଁଟା କରିଆସିଛି ବର୍ତ୍ତମାନ ସୁଦ୍ଧା, ତାକୁ ଓଡ଼ିଶାବାସୀ ତାଙ୍କର ଆଶୀର୍ବାଦ ରହିବ ଏବଂ 2024ରେ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ ଏବଂ ନିଶ୍ଚିତ ଭାବରେ ଆମେ ଲୋକସଭା ଏବଂ ବିଧାନସଭାରେ ସକ୍ସେସଫୁଲ୍ ହେବୁ ଓଡ଼ିଶାରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ। ଏ ହେଉଛି ଏବଂ ଆମର ଯେଉଁ ପ୍ଲାନିଂ ହେଇଛି, ଆଜି ଯାହା ଡିସ୍କସନ୍ ହେଇଛି, ସେସବୁ ସେଟାକୁ ଇମ୍ପ୍ଲିମେଣ୍ଟ କେମିତି ଓଡ଼ିଶାରେ କରାଯିବ ସେ ବିଷୟରେ ସବୁ ଆଲୋଚନା ହେଇଥିଲା। ଧନ୍ୟବାଦ।
ଆସିବା କଥା ଆପଣ କହୁଥିଲେ, ଫାଇନାଲାଇଜ ହେଲାଣି?
କିଏ? କୋଉଟା?
ଖଡ଼ଗେଜୀ ଏବଂ ରାହୁଲ।
ହଁ, ସେଇଟା ପ୍ରୋଗ୍ରାମ ଅଛି। ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖାର୍ଗେଜୀ, ରାହୁଲ ଗାନ୍ଧୀଜୀ, ପ୍ରିୟଙ୍କା ଗାନ୍ଧୀଜୀ ଆସିବା ପାଇଁ ବି ଆଲୋଚନା ହେଇଥିଲା। ସମସ୍ତେ ରିକ୍ୱେଷ୍ଟ କରିଛନ୍ତି। ଡେଟ୍ ଫାଇନାଲ୍ ହେଇନି। ଡେଟ୍ ଫାଇନାଲ୍ ହେଲେ ଆପଣମାନଙ୍କୁ ଆମେ ଜଣେଇଦେବୁ। ଧନ୍ୟବାଦ।